ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧିନସ୍ଥ ମାଛଗାଁ ନିକଟରେ ସ୍କୁଟି ଦୁର୍ଘଟଣା। ଦୁର୍ଘଟଣାରେ ମା ମୃତ ଓ ଝିଅ ଆହତ ହୋଇଛନ୍ତି। ସୂଚନା ମୁତାବକ, ତରାସାହି ଅଞ୍ଚଳର ପ୍ରମିଳା ଗୁରୁ ଓ ତାଙ୍କ ଝିଅ ଜଗତସିଂହପୁରରୁ ଏକ ନୂଆ ସ୍କୁଟି କିଣି ଘରକୁ ଫେରୁଥିବା ବେଳେ ମାଛଗାଁ ବସ୍ଷ୍ଟାଣ୍ଡ ନିକଟରେ ହଠାତ୍ ଏକ ଗାଈ ତାଙ୍କ ଗାଡ଼ି ସାମ୍ନାକୁ ପଶି ଆସିଥିଲା। ଘଟଣାସ୍ଥଳରେ ମା ପ୍ରମିଳାଙ୍କ ମୃତ୍ୟୁବରଣ କରିଥିବା ବେଳେ ଝିଅ ଆହତ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମା ଓ ଝିଅଙ୍କୁ ଉଦ୍ଧାର କରି ବାଲିକୁଦା ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ପ୍ରମିଳାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇଲା ପରେ ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.